ମାଣିକା ଅସ୍ତୁ ଭୁଲିଥିଲେ।
ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ମୋର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଏଇ ଯେଉଁ ପବିତ୍ର ଆମର ଶ୍ରୀକ୍ଷେତ୍ର ଶୈଳ ଶ୍ରୀକ୍ଷେତ୍ର ଅନୁଗୋଳ ଜିଲ୍ଲାର ପବିତ୍ର ରଥଯାତ୍ରାରେ ଏହି ଯେଉଁ ଭାଗ୍ୟ ମୁଁ ପାଇଛି, ମୁଁ ତା ପାଇଁ ବହୁତ ଠାକୁରଙ୍କର ପାଖରେ ଚିର ଋଣୀ ରହିବି। ଏହି ଯେଉଁ ଛେରା ପହଁରା କରିବା ପାଇଁ ଯେଉଁ ଦାୟିତ୍ୱ ମୋତେ ଆଜି ମିଳିଛି, ମୁଁ ମହାପ୍ରଭୁଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଆଶା କରୁଛି କି ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମସ୍ତ ଓଡ଼ିଶାବାସୀ, ଆମର ଅନୁଗୁଳବାସୀଙ୍କର ଉପରେ ରହୁ। ସର୍ବଦା ଆମର ଜିଲ୍ଲା ଗୋଟେ ସମୃଦ୍ଧ, ସୁଖୀ ଆଉ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବରେ ଆମର ପରିଣତ ହେଉ। ଆଜିର ଏହି ରଥଯାତ୍ରା ଉପଲକ୍ଷେ ମୁଁ ପୁନଃ ସମସ୍ତ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ହଁ, ଠାକୁରଙ୍କୁ ବହୁତ ଭଲ ଭାବରେ ଦେଖିଲି। ବଡ଼ ପୁଅ, ବଡ଼ ବୋହୂ, ସାନ ପୁଅ, ସାନ ବୋହୂ, ନାତି ନାତୁଣୀ ସାଙ୍ଗରେ ଆସିଛୁ ଆଉ ବହୁତ ଭଲରେ ଦର୍ଶନ କଲି। ଠାକୁରଙ୍କ ରଥ ଦଉଡ଼ି, ରଥ ଚକ ସବୁ ଛୁଇଁଲି। ଠାକୁର ତ ପ୍ରତ୍ୟକ୍ଷ ଠାକୁର, ତାଙ୍କର କରୁଣା ଅପାର। ଆଉ କ'ଣ କହିବି, ବହୁତ ଭଲ, ବହୁତ ସୁଖରେ ରଖିଛନ୍ତି ଠାକୁର। ଯେତେବେଳେ ଯାହା ଦରକାର କଲେ ମିଳିଯାଉଛି ପ୍ରଭୁଙ୍କ ଦୟାରୁ। ବହୁତ କରୁଣା ତାଙ୍କର, ବହୁତ କରୁଣା। ଆଉ ସମସ୍ତ ଜଗତର ମଙ୍ଗଳ କରନ୍ତୁ ଠାକୁରଙ୍କୁ ଏତିକି ବିନତି ଅନୁରୋଧ କରୁଛି। ଆପଣମାନଙ୍କର ବି ମଙ୍ଗଳ କରନ୍ତୁ।
ଆଜି ଆମର ନୀତିକାନ୍ତି ଠିକ୍ ସମୟରେ ହେଇଛି। ସକାଳୁ ଯେମିତି ଆମର ଆରମ୍ଭ ହେବା କଥା ବାଳଭୋଗ, ତାପରେ ଅନ୍ୟ ସବୁ ନୀତି ଗୁଡ଼ା ସବୁ ହେଲା। ଆମର 8ଟା ବେଳେ ହିଁ ଆମେ ପ୍ରସ୍ତୁତ ଥିଲୁ ଆମର ବା ଏ ଯେଉଁ ଆମର ପହଣ୍ଡି ଆରମ୍ଭ କରିବାକୁ, କିନ୍ତୁ ଠାକୁର ଆମକୁ ଘଣ୍ଟାଟେ ବୋଧହୁଏ ମହଲ ତ ଦେଲେ ବର୍ଷା କରିକି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ 9ଟା ବେଳେ ଯେତେବେଳେ ପହଣ୍ଡି ଆରମ୍ଭ କଲୁ, ସମ୍ପୂର୍ଣ୍ଣ ଭାବରେ ଆକାଶ ପରିଷ୍କାର ହେଇଯାଇଛି। ଏଇଟା ମହାପ୍ରଭୁଙ୍କର ଆମ ପ୍ରତି ଆଶୀର୍ବାଦ ବୋଲି ମୁଁ ଭାବୁଛି। ତେବେ ମୁଁ ଆଜି ଶୈଳଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ମୋର ସମସ୍ତ ଅନୁଗୁଳବାସୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତର କୃତଜ୍ଞତା ଜଣାଉଛି ଯେ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଏ ମନ୍ଦିର ଚାଲିଛି ଆଉ ମନ୍ଦିର ସବୁ ନୀତିକାନ୍ତି ଠିକ୍ରେ ହେଉଛି। ମୁଁ ଆଶା କରେ ସମସ୍ତ ଭକ୍ତମାନେ ଆକୁ ଉପଭୋଗ କରିବେ। ଆଉ ୟା ପରେ ଯେଉଁ ନବଦିନ ବ୍ୟାପୀ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ ହେବ, ସେଥିରେ ମଧ୍ୟ ସମସ୍ତେ ଆସି ସାମିଲ ହେଇ ତାକୁ ଉପଭୋଗ କରିବେ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପ୍ରାଣୀମାନଙ୍କୁ ଭଲରେ ରଖନ୍ତୁ, ଏଇ ମୋର କାମନା। ଜଗତର ନାଥ ଜଗନ୍ନାଥ ସେ କରୁଣାମୟ, ସମସ୍ତଙ୍କର ସେ ପ୍ରାଣୀ, ଆମେ ତାଙ୍କର କ୍ରୀତଦାସ, ତାଙ୍କ ପାଖରେ ଆମେ ଲୀନ, ଆମେ ତାଙ୍କ ପାଇଁ କିଛି ନୁହଁ। ମୁଁ ଆଉ କ'ଣ କହିବି? ପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କରିବେ, ଏଇ ମୋର କାମନା ତାଙ୍କ ପାଖରେ ରହିଲା। ଆଉ ଜଗତର ନାଥ ତ ଜଗନ୍ନାଥ, ସେ ତ ସବୁ ଅନ୍ତର୍ଯାମୀ, ସେ ତ ସବୁ କିଛି ଜାଣନ୍ତି। ମୁଁ ବା ଆଉ କ'ଣ କହିବି?
ପବିତ୍ର ରଥଯାତ୍ରା, ପ୍ରଭୁ ଜଗନ୍ନାଥ ଆଜି ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ସାରା ଭାରତବର୍ଷରେ ଆଜି ଆକୁ ଉତ୍ସାହର ସହିତ ସମସ୍ତେ ଭକ୍ତମାନେ ପାଳନ କରନ୍ତି। ତା ମଧ୍ୟରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ତେଣୁ ଏତିକି କହିବି ଯେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନୁଗୁଳ ଜିଲ୍ଲାର, ଓଡ଼ିଶାର, ଭାରତବର୍ଷର ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଆମ ଅନୁଗୁଳ ଜିଲ୍ଲାକୁ ଆହୁରି ବିକଶିତ କରନ୍ତୁ।